ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବିଶ୍ବଜିତ ନାୟକ ହତ୍ୟା ଘଟଣା, ଏ ଘଟଣା ନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଯେତେବେଳେ ବି ତାକୁ ଆଶ୍ରମର ଯେଉଁ ମା ଅଛନ୍ତି, ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁଙ୍କିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା। ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗୁମେଣ୍ଟ ହେଉଥିଲା। ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠଗୋଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ୍ ଆସଲ୍ଟ କରିଛି। ତାପରେ ସେ ସୁଙ୍କି ସ୍ପଟରୁ ଇମିଡ଼ିଏଟଲି ଫରାର ହେଇଯାଇଛି, ଇମିଡ଼ିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ୍ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯେଉଁ ତାର ଯେଉଁ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯେଉଁ ସେ ପିନ୍ଧିଥିଲା, ଏହା ଉପରେ ଡିସିଜ୍ଡର ବ୍ଲଡ଼ ସାମ୍ପଲ୍ ଆମକୁ ମିଳିଛି। ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପୁଲିସ ତା ପାଖରୁ, ଆକ୍ୟୁଜ୍ ପାଖରୁ ରିକଭର କରିଛି। ଆଉ ଗୋଟେ ମୋବାଇଲ ଫୋନ୍ ସବୁ ରିକଭର କରାଯାଇଛି। ଲାଷ୍ଟ ସିନ୍ ଥିଓରି ଅନୁସାରେ ମଧ୍ୟ ଆମକୁ ଜଣାପଡ଼ୁଛି, ଲୋକ ସେ ଆକ୍ୟୁଜ୍ଡକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହେଉଥିବା। ଯାହା ଜଣାପଡ଼ୁଛି, ଘଟଣା ଦ୍ୱିପହର ସମୟରେ ହେଇଥିଲା और ଦ୍ୱିପହରରୁ ସନ୍ଧ୍ୟା ଯାଏଁ ସେ ଯେଉଁ ମହିଳା ଅଛି, ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେରା ହେବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ, ସେଇ ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି। ତ ଏ ଘଟଣାରେ ତାକୁ ଟୋଟାଲ ଯେହେତୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଅଛି, ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, ତାଙ୍କ ଭିତରେ ତ ଗୁଡ୍ ରିଲେସନ ଥିଲା, କିନ୍ତୁ ହଠାତ୍ ଏ ଯୋଉ ଝଗଡ଼ା କାହିଁ ହେଲା?
ଦେଖନ୍ତୁ, ଯାହା ଜଣାପଡ଼ୁଛି, ଯେଉଁ ମହିଳା ଅଛନ୍ତି, ମହିଳାର ଟିକେ ଆଗରୁ ବି ଯେଉଁ ତାଙ୍କର ଯେଉଁ ଆଟିଟ୍ୟୁଡ଼ ଅଛି, ସେ ହଠାତ୍ ସେ ତାଙ୍କର ଯେଉଁ ତାଙ୍କ ରାଗ ଅଛି, ସେ ପୁରା କଣ୍ଟ୍ରୋଲ ହରାଇ ଦେଉଛନ୍ତି। ଆଉ ଏମିତି କିଛି ଘଟଣା ଆଗରୁ ମଧ୍ୟ ସେ ଥରେ କରିଛନ୍ତି ଆଉ ଇଏ ସମୟରେ ବି ସିମିଲାର ଟାଇପ୍ର ଘଟଣା ଘଟେଇଛନ୍ତି। ତ ଯେତେବେଳେ ତାଙ୍କୁ ବେଶୀ ରାଗ ଉଠେ ୟା ତାଙ୍କର ଆର୍ଗୁମେଣ୍ଟ ବଢ଼ିଯାଏ, ତ ଏସବୁ କରିବାର ତାଙ୍କର ଟେଣ୍ଡେନ୍ସି ଯାହା ଆମେ ଦେଖିପାରିଲୁ।
ସାର୍, 12 ବର୍ଷ ସଜା କଟେଇଛନ୍ତି ସାର୍, କେତେ ବର୍ଷ ସାର୍, କେତେ ବର୍ଷ ରୁ କ୍ରାଇମ୍ ଘଟେଇଥିଲେ କି 12 ବର୍ଷ ସଜା କାଟିବା ପରେ ମଧ୍ୟ?
ସେ 2005ରେ ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି, 2005ରେ ସେ ଘଟଣା ହେଇଥିଲା ଲାଷ୍ଟ ଘଟଣା।
ସେ କଣ ଜଣେ ମହିଳାଙ୍କୁ ହତ୍ୟା କରିଥିଲେ?
ସେ ମହିଳାକୁ ହତ୍ୟା କରିଥିଲେ, ଯେଉଁଟାକି ଆମେ ସବୁ ଡିଟେଲ୍ସ ବାହାର କରୁଛୁ ବର୍ତ୍ତମାନ।
ସାର୍, ସମ୍ପତ୍ତି ଲୋଭ କିମ୍ବା ଆଙ୍କ ଭିତରେ ରିଲେସନସିପକୁ ନେଇକି ଜିଦି କରୁଥିଲେ କି?
ବାହା ହେବା ପାଇଁ କିଛି ଜିଦି କରିଥିଲେ?
ଇଏ ସବୁ ପ୍ରକାରର କୌଣସି ବି ତଥ୍ୟ ଆମ ସାମ୍ନାକୁ ଆସୁନି କି ସମ୍ପତ୍ତି ଲୋଭ ୟା ଏ ସବୁ ପ୍ରକାରର ଇଏରେ କରିଛନ୍ତି, because ଯାହା ଜଣାପଡ଼ୁଛି, ଯେଉଁ ଟୋଟାଲ ଯେଉଁ ଇନସିଡେଣ୍ଟ ଅଛି, ସେଇଟା ଅନପ୍ଲାନ୍ଡ ଟାଇପ୍ର ଜଣାପଡ଼ୁଛି ଆଉ ହଠାତ୍ ହିଟ୍ ଅଫ୍ the ମୋମେଣ୍ଟରେ ଆସିକି ଜଣେ କିଏ କରିଥିବ, ସେଇ ପ୍ରକାରର ଆମକୁ ଟୋଟାଲ ଇନସିଡେଣ୍ଟ ଦେଖିକି ଜଣାପଡ଼ୁଛି।
ସାର୍, ବିଶ୍ୱଜିତ ଅଧିକ ପଜେସିଭ ଥିଲା କି ସୁଙ୍କି ପ୍ରତି, ଯୋଉଥିପାଇଁ ତାକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, ଆଉ ଯାହାର ଇଏରେ ମାନେ ପ୍ରୋଭୋକେଟିଭ ହେଇକି ସେଇଭଳି ଏକ ହତ୍ୟାକାଣ୍ଡ ଘଟିଛି କି?
କିନ୍ତୁ ଇଏ ଆମେ ଯାହା ଇଣ୍ଟରୋଗେସନ୍ ସେ ଜାଣିପାରିଛୁ କି ବିଶ୍ୱଜିତ ଚାହୁଁନଥିଲା କି ସେ ପୁଣି ଫେରି ଆଶ୍ରମକୁ ଫେରିଯିବ ଆଉ ଏହି କଥା ନେଇକି ସେମାନଙ୍କ ଭିତରେ ମଝିରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ବାକି ଯାହା ଫ୍ୟାକ୍ଟ ଅଛି, ସେଟା ଇନଭେଷ୍ଟିଗେସନରେ ପରବର୍ତ୍ତୀ ଷ୍ଟେଜରେ ଆମକୁ ଜଣାପଡ଼ିବ।
ବିଶ୍ୱଜିତ ବାହା ହବାକୁ ମନା ରାଜି ହେଉନଥିଲା।
ସାର୍, ମାରିଲା କେମିତି? ସାର୍, ମାରିଲା କେମିତି? କୋଉ ଷ୍ଟାଇଲରେ ସେ ମାରିଥିଲା? କାହା ଅସ୍ତ୍ର କ'ଣ ଥିଲା?
ସେ ଗୋଟେ କାଠ ବାଲା ତାକୁ ୟୁଜ୍ କରିଥିଲା, ୱୁଡେନ୍ ଷ୍ଟିକ୍ ଯେଉଁ ଥିଲା ଘର ଭିତରେ, ସେଇଟାକୁ ୟୁଜ୍ କରିକି ତାର ହେଡ଼୍ ଉପରେ ଆସଲ୍ଟ କରିଛି। ମଲ୍ଟିପଲ୍ ଟାଇମ୍ ଆସଲ୍ଟ ହେଇଛି, ସେ ବି ସ୍ୱୀକାର କରିଛି। ଆଉ ସେଇ ଦ୍ୱାରା ତାକୁ due to excessive bleeding and hemorrhage ତାର ଡେଥ୍ ହେଇଛି।
ସାର୍, ତଣ୍ଟି କଟା ଦାଗ ଏମିତି ଥିଲା ତ ସେମିତି କିଛି ୟୁଜ୍ ହେଇଛି କି ୱେପନ୍ସ?
ନାଇଁ, ଯାହା ମେନ୍ ୱେପନ୍ ଅଫ୍ ଅଫେନ୍ସ ଯାହା ଅଛି, ଯାହା ଆମକୁ ରିକଭରି ବି ହେଇଛି, ଯାହା ଆକ୍ୟୁଜ୍ଡ ବି ମାନିଛି, ସେଇଟା ଗୋଟେ କାଠବଲାରୁ ତାର ମୁଣ୍ଡ ଉପରେ ଆସଲ୍ଟ ହେଇଛି ଆଉ ଡେଥର କାରଣ ମଧ୍ୟ ସେଇଟା ହିଁ ଜଣାପଡ଼ୁଛି, ଯେଉଁ ବ୍ଲଣ୍ଟ ଟ୍ରମା ଆଣ୍ଡ ହେମୋରେଜିକ୍।
ସେ ସ୍ପଟରୁ ସାର୍ କେମିତି ପୁଣି ଗଲା?
ସ୍ପଟରୁ ସେ ସେଠୁ ହିଁ ମାନେ ସନ୍ଧ୍ୟାରେ, ଯାହା ମୁଁ କହିଲି କି ଦ୍ୱିପହରରୁ ସେ ସନ୍ଧ୍ୟା ଯାଇ ଅପେକ୍ଷା କଲା ଆଉ ତାପରେ ଯେତେବେଳେ ସୁଯୋଗ ପାଇଲା ସେ ସେଠୁ ପଳେଇ ଯାଇଛି, ପବ୍ଲିକ ଟ୍ରାନ୍ସପୋର୍ଟ ନେଇକି ପୁରୀ ଆଶ୍ରମକୁ ପଳେଇଛି।
Okay sir.
Sir, ସେ ଯୋଉ ଭଣ୍ଡ ଜ୍ୟୋତିଷକୁ ସାର୍ ରିମାଣ୍ଡରେ ଅଣାଯିବାର ପ୍ଲାନ୍ କରାଯାଇଛି ଏବଂ ତା ବିରୋଧରେ ଆଉ କିଛି ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସାର୍ ଲମ୍ବିଛି କି?
ନା, ଆମେ ବି ଅପେକ୍ଷା କରୁଛୁ ଯଦି ଆଉ କାହା ସାଙ୍ଗରେ ଏମିତି ହେଇଥିବ, ଗଣମାଧ୍ୟମରୁ ଖବର ପାଇକି ଲୋକ ସାମ୍ନାକୁ ଆସିବେ, ପରନ୍ତୁ ଏବେ ସୁଦ୍ଧା ଏମିତି କୌଣସି ଫ୍ୟାକ୍ଟ ଆମ ସାମ୍ନାରେ ଆସିନି କି କୌଣସି ରିପୋର୍ଟ ବି ଆମ ପାଖକୁ ଆସିନି। ତଥାପି ଆମେ ଆମ ତରଫରୁ ବି ଚେଷ୍ଟା କରୁଛୁ ଆଉ ତାର ହିଷ୍ଟ୍ରି ଆଉ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଆଉ ଦରକାର ପଡ଼ିଲେ ତାକୁ ଆମେ ଶୀଘ୍ର ରିମାଣ୍ଡକୁ ବି ନେଇକି ଆସିବୁ ଅଧିକ ପଚରାଉଚରା କରିବା ପାଇଁ।
ସାର୍, ଜଣାପଡ଼ିଛି ଭୁବନେଶ୍ୱରରେ ତାର ଏକାଧିକ ପ୍ଲଟ୍ ଫ୍ଲାଟ୍ ଥିଲା ବୋଲି ସାର୍। ସେ ସମ୍ପର୍କରେ, ତାର ସମ୍ପତ୍ତି ସମ୍ପର୍କରେ କିଛି ସୂଚନା ମିଳିଛି କି ସାର୍?
ସେସବୁ ପାଇଁ ଆମେ ଲିଖିଛୁ, ଅଥରିଟିଜକୁ ଲେଖାଯାଇଛି, ସବୁ ଡିଟେଲ ଆସିବ, ତାପରେ ତାକୁ ଆମେ ଏଷ୍ଟାବ୍ଲିଶ କରିବୁ କେବେ ନିଆଯାଇଛି, କେଉଁ ସର୍କମଷ୍ଟାନ୍ସେସରେ ସବୁ ପ୍ରପର୍ଟି ସେ ଅର୍ଜନ କରିଛି।
ଏତିକି ହେଇଗଲା ମାନସଙ୍କର।
ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ।
ଉଭୟ ଉଭୟକୁ ଭଲ ପାଉଥିଲେ, ପରନ୍ତୁ ସେ ଆଶ୍ରମ ପ୍ରତି ତାର ବହୁତ ଆସ୍ଥା ଥିଲା।
ଆଚ୍ଛା, ସିଏ ଚାହୁଁଥିଲା ଆଶ୍ରମରେ ରହିବ, ଏ ବିଶ୍ୱଜିତ ଚାହୁଁଥିଲା ତୁ ଘରେ ରହ ମୋ ପାଖରେ।
ସେ ଆଶ୍ରମରୁ ତାକୁ ଡକା ହେଇଥିଲା ଯେତେବେଳେ, ତ ସେ ଆଶ୍ରମକୁ ଯିବାକୁ ଚାହୁଁଥିଲା।
ଯେହେତୁ ସେ ଗୋଟେ ଆଶ୍ରମ, ଆଶ୍ରମ ସିରିଜର ତାର ପାର୍ଟ।
ହଁ,
ଆଶ୍ରମରେ ଯେଉଁ ଜେଲର ଥିଲା ନା, ଲେଡି ଜେଲର, ସେ ଆଶ୍ରମରେ ହିଁ ଗୋଟେ ମା ପ୍ରକାରର ଥିଲା, ତ ସେ ହିଁ ତାକୁ ଜେଲରୁ ତାକୁ ହେଲ୍ପ କରିଥିଲା, ତାକୁ ରିଫର୍ମ କରିଥିଲା, ସବୁ ପ୍ରକାରର ଇଏ କରିଥିଲା।
ତାକୁ ରିଫର୍ମ କରେଇଛି।
ତ ସେ ତା ମାନେ ତାର ସେବାରେ ହିଁ ରହୁଥିଲା ସେ ସେଇ ଆଶ୍ରମରେ। ସେ ତାକୁ ମାନେ ଯେତେବେଳେ ରିଫର୍ମ କରିଥିଲା, ଜେଲରୁ ବାହାର ହେଇଥିଲା, ତାପରେ ସେ ରିଫର୍ମ ହେଇଯାଇଥିଲା, ସେ ଆଶ୍ରମରେ କାମ କରୁଥିଲା।
ଆଚ୍ଛା।
ତାର ବହୁତ ଶ୍ରଦ୍ଧା ଥିଲା ସେ ଆଶ୍ରମ ପ୍ରତି।
କିନ୍ତୁ ବିଶ୍ୱଜିତ କହିବା କଥା ତୁ ଆଶ୍ରମରେ ନ ରହିକି ମୋ ପାଖରେ ରହ।
ସେ ଆଶ୍ରମ ତାକୁ ଡାକିଲେ ସେ ମନା କରୁଥିଲା, ଆଶ୍ରମ ତୁ ଯାଆନି, ତୁ ମୋ ପାଖରେ ରହ। ସେଇ ନେଇକି ତାଙ୍କର ଝଗଡ଼ା ହେଲା।
ଆଉ ଯୋଉ ଯାହାକୁ ହତ୍ୟା କରିଥିଲା, ମାନେ ତା ସ୍ୱାମୀକୁ ଭଲ ପାଉଥିଲା
ସେଇଟା ଆଉ ଗୋଟେ ଷ୍ଟୋରି ଅଛି ପୁରା।
ନା, ସେଇଟା ସାର୍ ତା ନିଜ ଯାହାକୁ।
ସେ ତା ବାହାଘର ଆଗରୁ ତା ସ୍ୱାମୀ ସେଇ ଲେଡ଼ିକୁ ଭଲ ପାଉଥିଲା,
ଆଜ୍ଞା। ଭାଇ, ଅନ୍ ଏୟାର ଅଛି।
ବାହାଘର ଆଗରୁ ସ୍ୱାମୀ ୟାକୁ ଭଲ ପାଉଥିଲା।
ସେ ଲେଡ଼ିକୁ ଭଲ ପାଉଥିଲା।
ଓକେ, ଆପଣମାନେ ଶୁଣୁଥିଲେ ଡିସିପି ପ୍ରତୀକ ସିଂଙ୍କର ଯେଉଁ ପ୍ରତିକ୍ରିୟା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଯେଉଁ ଘଟଣା ସାମ୍ନାକୁ ଆସିଛି, ବିଶ୍ବଜିତ ନାୟକ ହତ୍ୟା ଘଟଣା, ଏହି ଘଟଣାରେ ଯିଏ ତାଙ୍କର କେୟାର ଟେକର, ମହିଳା କେୟାର ଟେକର, ସେ ହିଁ ତାଙ୍କୁ ହତ୍ୟା କରିଛନ୍ତି। କାଠପାଳିଆରେ ଏକାଧିକ ବାର ତାଙ୍କ ମୁଣ୍ଡକୁ ଆଘାତ କରିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ସମ୍ପତ୍ତି ଲୋଭ ହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ କାରଣ କୁହାଯାଉଛି। ତଦନ୍ତ ଚାଲିଛି, ଅଧିକ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସମ୍ପତ୍ତି ହିଁ ଗୋଟିଏ ପ୍ରକାର କାରଣ ବୋଲି କୁହାଯାଉଛି।